ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ଦେଶୀ ଅଥେଣ୍ଟିକ୍ ଖାଦ୍ୟ, ଆଜି ପୁରା ସଜନା ଶାଗ ମାଇଁ ଆଣିଛନ୍ତି, ବଢ଼ିଆ ଭାବରେ କରୁଛନ୍ତି। ଖୁଡ଼ି ଆଉ ମାଇଁ ବସି ଖାଇବା ଷ୍ଟାର୍ଟ କଲେଣି। 3ଟା ବାଜିଲାଣି, ଏପର୍ଯ୍ୟନ୍ତ ଖାଇବା ପିଇବା ହେଇନି ଆମର। ଏବେ ବ୍ଲଗ୍ ଷ୍ଟାର୍ଟ କଲି, କାରଣ ଗୋଟେ ଖୁଡ଼ିଙ୍କର ଅଫିସ୍ କାମ ଚାଲିଥିଲା ଆଜି ଅବିକା। ଏବେ ଜଷ୍ଟ ସଇଲା। ସଇଲା କ'ଣ, ଅଧାରୁ ରଖିକି ଆଇଛି, ଆଉ କାମ ହେବ। ଆଉ ଏବେ ଲାପଟପ୍ ଫାପଟପ୍ ଚାର୍ଜ ବସେଇକି ଆଇଛି। ଏବେ ଜଷ୍ଟ ପୁରା ଖାଇଦେବା। ଆଜି କ'ଣ କ'ଣ ଖାଇବା ଅଛି ଆପଣଙ୍କୁ ଦେଖାଉଛି। ଏବେ ଦେଶୀ ଖାଦ୍ୟ ପୁରା। ଏଇଟା ହେଲା ସଜନା ଶାଗ, ପିଆଜ ପକେଇ ଭାଜୁଛନ୍ତି ମାଇଁ। ଆଉ ଏପଟେ ହେଲା ଆଳୁ ଭଜା, ସକାଳର ଥିଲା। ଆଉ ଇଏ ହେଲା, ଏଇଟା କ'ଣ କିରି?
କଖାରୁ ଫୁଲ ପିଠା।
ଏଇଟା ଏ ମାଇଁ କୋଉଠୁ ଆଣିଲେ? ମାଇଁ, କଖାରୁ ଫୁଲ କୋଉଠୁ ଆଣିଲ? ମାନିଆ। ଏ ତାହେଲେ ରେଡ଼ି। ଆଉ ଏପଟେ ଅଛି କଦଳୀ ଆଉ ବିନ୍ସ ଆଳୁ ପକେଇକି ଗୋଟେ ବଢ଼ିଆ ଭାବରେ ଭଜା କରୁଛନ୍ତି। ଏପଟେ ସବୁ ଭାତ ଥାଳ ଲାଗିଗଲା ସବୁ ଆମର ଭାତ। ଏପଟେ ଅଛି ଟମାଟର ନା, ଟମାଟର ପୋଡ଼ା ଏଇଟା। ଏଇଟା ହେଲା ଆଳୁ ପୋଡ଼ା। ଆଉ ଏପଟେ ଅଛି ଡାଲି। ଦେଖିପାରୁଥିବେ, ମାଇଁ ପୁରା ଆଜି ଦଳା ଦଳି କରୁଛନ୍ତି। ଏପଟେ ଆଳୁ ଫାଳୁ। ଆଉ ଆଣ ଟିକେ ଲଙ୍କା ଫଙ୍କା ଆଣ, ଆଉ ଲଙ୍କା ଟିକେ ଆଣ, ଆଉ ଟିକେ ଆଉ ଇଏ ଆଣ, କାକୁଡ଼ି ଟିକେ ଆଣ। ପୁରା ଚକଟା ଚକଟି କରିକି ଆଜି ବଢ଼ିଆ ଦିଅ ଆଜି ଖାଇବା। ଦେଶୀ ଖାଦ୍ୟ ଆଜି। ହଁ।
କାକୁଡ଼ି ସାଲାଡ଼ କରୁନୁ।
ମାଇଁ, କାକୁଡ଼ି ସାଲାଡ଼ କଲ ନାଇଁ?
ନାଇଁ, ତୁ କରିଥାନ୍ତୁ ନା।
ମୁଁ ଆଉ ଅଫିସ୍ ତ କାମ ରହିଲା, ମୁଁ କରିବି କେତେବେଳେ? ହଉ ଚାଲ ଟିକେ, ହଁ, ଯାହା ଅଛି ଖାଇଦେବା। ଆଉ ଟିକେ ଦେଖିବା।
କାଲି ଭାଇ କାକୁଡ଼ି ଆଇଲାନି, ଆଉ ଆଇଲାନି।
ମାଇଁ, ବୋଧେ ବେସନ ଦେଇ କରୁଛ କଖାରୁ ଫୁଲଟା। ବେସନ ଦେଇ କରୁଛ ବୋଧେ କଖାରୁ ଫୁଲଟା। ବେସନ ଦେଇ ଯେତେବେଳେ ଏତେ ଟେଷ୍ଟ ଆସେନି, ଚାଉଳ ଦେଇ, ଚାଉଳ ଚୁନା ଦେଇ କରିବେ ଆଉ ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ ପୁରା। ନା ମ୍ୟାମ୍, ନା କୋଉଠି ଚାଉଳ ଚୁନା ଟେଷ୍ଟ ପୁରା ଆକୁ ମାନେ ହଁ, ଖାଇବାକୁ ପୁରା ମାନେ କ୍ରିସ୍ପି ଲାଗିବ ଆଉ।
ଚୁନାଟା କଡ଼କଡ଼ ହବ।
ହଁ। ଭାତ ଖାଇବା ପୂର୍ବରୁ ସବୁ ସାରିଦେବି ଏଇ ଶାଗ। ମାଇଁ ଅଛି କୋଉଠୁ ଆଣିଛନ୍ତି କେଜାଣି ଶାଗ ଫାଗ ତ ମୁଁ ତ ଆଣିବା ଯାଇନାହିଁ କୋଉଠି।
ଭାଇ ଆଣିଥିଲା।
ମାମୁଁ ଆଣିଥିଲେ? କାହା ବାହାରୁ ନେଇକି ଯାଇଛନ୍ତି ଧନିଆ, ଯୋଉ କ'ଣ ସଜନା ଶାଗ ଆଉ ଧନିଆ କହୁଛି ମୁଁ। ଏଥର ବାଇରେ ଆଉ ଅଲଗା ପ୍ରକାର କ'ଣ ଅଲଗା ପ୍ଲଟ୍ରେ ଗୋଟେ ଧନିଆ ବୁଣିଦେବା, ଆଉ ଟୋଟାଲ ଧନିଆ କରିଦେବା। ପାଳଙ୍ଗ ଆଉ ଧନିଆ ଦୁଇଟା ଚାଲିବ।
ପାଳଙ୍ଗ କରୁନୁ।
ପାଳଙ୍ଗ କରିବା।
ପାଳଙ୍ଗ ନୁହଁ, ପାଳଙ୍ଗ ନୁହଁ, ଯୋଉ ଇଏ କରୁନୁ ପୁଅ।
କ'ଣ?
ଯୋଉ ସେଟା କଣ, ଆଉ ଗୋଟେ ଧନିଆ ସାଙ୍ଗରେ ଖାଆନ୍ତିନି, ସେଟା କଣ କହନ୍ତି? ନା, ବଥୁଆ କଣ ଖାଆନ୍ତି?
ବଥୁଆ କ'ଣ ବେ? ହଁ, ଆଉ
ସେଟା ତୁ
ଖଡ଼ା ମାମୁଁ ପକେଇଛନ୍ତି, ଉଠି ନେଇ ବା।
ଆରେ ଖଡ଼ା ନୁହଁ, ତୁ ପକାଉନି ଏଥିରେ ଯୋଉ
ନାଇଁ, ସିଏ କହୁଛନ୍ତି, ମୁଁ କହୁଛି ପୋଦିନା କଥା କହୁଛନ୍ତି।
ପୋଦିନା।
ପୋଦିନା କଥା କହୁଛନ୍ତି ନା, ପୋଦିନା କଥା କହୁଛନ୍ତି। ଆଉ ମନ ଟିକେ ପଡୁନି ଆଉ।
କାଲି ଭାଇ ଲଙ୍କା ଆଣିନଥିଲା କି ଆଉ?
ଏଗୁଡ଼ା ଦଳା ଦଳି ପରେ ରେଡ଼ି ହେଇଗଲାଣି। ଟମାଟର ଆଉ ଆଳୁ ଛଡ଼ା ହେଇଗଲା। ଏଇଟା ପୋଡ଼ା, ସିଝା ନୁହଁ, ଏଇଟା ପୋଡ଼ା। ମାଇଁଙ୍କର ବଢ଼ିଆ ହାତ ଟେଷ୍ଟ ଅଛି ମାଇଁଙ୍କର, ଯୋଉ ସରି, ଖୁଡ଼ିଙ୍କର। ବାସ୍, ଟିକେ ବନେଇ ଦିଅ, ତାର ଖାଇଦେବା। ଆଉ ଦଳା ଦଳି ସବୁ ସରୁ, ଆପଣଙ୍କୁ ଦେଖାଉଛି। ଆଉ ବେ ଏଡ଼େ ବଡ଼ ଲେମ୍ବୁ କ'ଣ ଏଇଟା?
ଇଏ କାନ୍ଦିଆ।
କାନ୍ଦିଆ? କାନ୍ଦିଆ କ'ଣ?
ଟବା।
ଟବା, କାନ୍ଦିଆ, ଇଏ ପୁଣି କ'ଣ ନାଁ କହୁଛ? ଟବା କୁହନ୍ତି ମାଇଁ, ମୁଁ ଜାଣିଛି ଏଟାକୁ।
ଟବା କହନ୍ତି, କାନ୍ଦିଆ ବି କହନ୍ତି। ଆଠଗଡ଼ ସାଇଡ଼ରେ କାନ୍ଦିଆ କହନ୍ତି।
ଆଠଗଡ଼ ସାଇଡ଼ରେ କାନ୍ଦିଆ।
କାନ୍ଦିଆ।
କାନ୍ଦିଆ। ଏ ମାମୁଁ ଦିଅ। ଧନିଆ ପତର ଭାଇ ଆସିଗଲା ରେ, ବାରି ଧନିଆ। ଓହୋ ହୋ ହୋ, ଓ ନିଆ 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 ନିଆ। ଥୋଇ ଦିଅ ଟିକେ। ଏ ତଳେ ପଡ଼ିଗଲା ମାଇଁ। ବାସ୍ନା ପୁରା ଆଜି ପୁରା ଦେଶୀ ଅଥେଣ୍ଟିକ୍ ଖାଦ୍ୟ ଆଜି ହେବ ଆମର। ଏଟା ଚୁଲି ପୋଡ଼ା ଏଇଟା। ଆପଣ ଭାବିବେନି ଗ୍ୟାସ୍ରେ ପୋଡ଼ା ହେଇଛି, ଚୁଲିରେ ପୋଡ଼ା ହେଇକି ହେଇଛି ଆଳୁଟା। ମାଇଁ ଆସ, ମାଇଁ ଆସ। ରେଡ଼ି। ଆଉ ପୂଜା ଦେଇଦେ ଖାଇବାକୁ ତାର ତାର ଏଟା ଭାତ ନେଇଯାଅ, ଏତେ ଭାତ ମୁଁ ଖାଇବିନି। ବାସ୍।
ମୋର ତ ଭାଇ
ବାସ୍ ବାସ୍। ଓହୋ, ଧନିଆ ଟିକେ ମାରିଦେବ ଧନିଆ। ସେଇଟା ତ ଦଳା ଟିକେ ଅଲଗା ପ୍ରକାର କର। ଦେଖୁଛନ୍ତି, ପୁରା ହେଇଛି ଆଜି। ଆଜି ପୁରା ଅଲଗା ପ୍ରକାର ଖାଇବା ହବ ନା ମାଇଁ? ପୁରା ମାଇଁ ପୁରା ପାଉଡର ଫାଉଡର ଲଗେଇ ଆଇଛନ୍ତି ପୁରା। ଆଉ କାକୁଡ଼ି ସାଲାଡ଼ଟା ଏଇଟା ଓ ଟିକେ। ବଢ଼ିଆ ଲାଗୁଛି। ଦେଶୀ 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 କେହି କାଟି ପାରିବେନି। ଦେଶୀ କି ଆଡ଼େ ବାରି ବାରି ଚଟୁଣି।
ବସିବ କୋଉଠି ମତେ ଇଆଡ଼େ ଦେ।
ଧନିଆ ପତ୍ର ଆଜି ବା ଆସିବା ବାରିରୁ।
ଗୁଗୁଲିଟା ଖାଇ ଦାଣ୍ଡରେ।
ବାସ୍, ଏଇଟା ଟିକେ ଚଟୁଣିଟା ଦେଖିବା।
ଗୁଗୁଲି।
ଚଟୁଣିଟା ହେଇଛି।
ଟିକେ ଡାଲି ଆଳୁ ତା ଭାତ ଦେ ପକେଇନି, ତା ଦେଇନି ସବୁ।
ପୋଡ଼ାଳିଆ ପୋଡ଼ାଳିଆ ଲାଗୁନି, ସେଭଳିଆ ଲାଗୁଛି ପୁରା ଆଳୁଟା।
ବାସ୍ନା।
ବଢ଼ିଆ ବାସ୍ନା ହେଉଛି। ଏଇ ତ ଭିଟାମିନ୍, ଆଉ କ'ଣ କି?
ଶାଗୁଟା ହଉଛି ଭଲ।
କୋଉଟା କହିଲ? ହଁ ବା, ସଜନା ଶାଗ ତ ମାଇଁ ପୁରା ଅଲଗା ପ୍ରକାର କରୁଛନ୍ତି। ଆରେ ମୁଁ ଖାଉ ଖାଉ ସବୁ ଖାଇସାରିଲିଣି। ବହଳିଆ ଡାଲି ଟିକେ ଗୋଳେଇ ଦେଇ,
ଡାଲି ଡାଲି।
ଆଉ ଟିକେ ଗୋଳେଇକି ବହଳିଆ, ତାପରେ ଦାନାଟା ଉଠେଇବା। ଆଉ କଖାରୁ ଫୁଲ, ସଜନା ଶାଗ, ଆଳୁ ପୋଡ଼ା ଚଟୁଣି, କଦଳୀ ଭଜା,
କଣ କହିଲୁ କହିଲୁ?
କାକୁଡ଼ି ସାଲାଡ଼, ଟବା ପାଣି।
ବାବା ଚଟୁଣି।
ଟବା ଚଟୁଣି କୁହନ୍ତି, ମୁଁ ଟବା ପାଣି କହିଦେଲି। ଓ ମସ୍ତ ହେଇଯିବେ। ଚାଲ, ଖାଇସାରି କଥା ହଉଛି। ଓକେ ଗାଇଜ୍, ଏବେ ଖାଇ ପିଇକି ଶେଷ। ଆମେ ଯାଉଛୁ ଅବିକା ଆଣିବାକୁ କୋଳି। କଣ୍ଟ୍ରା ବାରି ଗୋଟେ ଅଛି ଆମର, ସେଠି ବରକୋଳି, ଭଲ ଭଲ ବରକୋଳି ସେଠି ଫଳିଥାଏ, ଫଳିଛି।
ଏଇ ନଗିଟା ମୋର ବଡ ନଗି ଏଇ।
ଆଉ ନେଇକି ଆସିବୁ ଯେବେ। ଖୁଡ଼ି, ମୁଁ, ମାଇଁ ଆଉ ଝୁଅ ଯାଉଛୁ। ଆସି ପୁରା କୋଳି ଫୋଳି ଆମେ ଦେଖିବୁ ପୁରା। କେବଳ ଆମର ଯିବା, ଆମେ ନେଇକି ଆସିବା ବରକୋଳି ନା ଝୁଅ?
ଯିବା ବୁଲିକି।
ମାମୁଁ ଦେବେ।
ତୋର ଛୋଟ ନଗି ନା? ମାମୁଁ ଆମ ସହିତ ଯିବେ?
ସେଇଠି କୋଉଠି ଗୋଟେ ପଡିଥା ଡର।
ହଉ ଚାଲ ଯିବା।
ମୁଁ ଛୋଟ ଡାଳେ।
ଏବେ ମାମୁଁ ଗୋଟେ ନୂଆ ନଗି ଆଣିଛନ୍ତି ଆମର। ମୁଁ ନଗିଟା ଭାଙ୍ଗି ଦେଇଥିଲି, ମାଇଁ ମୋତେ ସକାଳୁ ଉଠି ଯେଉଁ ସୋଦା ସମ୍ପୁଛନ୍ତି ମୋତେ। ଶୋଇକି ଉଠୁ ଆଜି, ତା କଥା ଆଜି ମୁଁ ବୁଝିବି। ମୋ ଫୁଲ ନଗି ସେ ଭାଙ୍ଗି ଦେଇଛି। ଏ ମାଇଁ, ଏତେ କ'ଣ ପଡ଼ୁଛି ଇଏ?
ପତ୍ର ଦେଖୁଛୁ ଆଉ।
କେଯାଇ ପତ୍ର ପଡ଼ୁଛି, ଚାକୁଣ୍ଡା ପତ୍ର।
ଚାଖୁଣ୍ଡ ଗଛର ଚାଖୁଣ୍ଡ
ମାନେ ଘର ଦୁଆର ବି ଆମର ଫୁଲ ହେଇଗଲାଣି।
ଉପରକୁ ଅନେଇଲେ ଟିକେ ଦେଖା।
ହଁ ଇରେ, ହଁ ବା, ଏଇ ଟାଇମ୍ ତ ଝଡ଼ିବ। ଆଉ ଚାଲ ଯିବା। ଜାଗା ଉପରେ ପହଞ୍ଚିଲା, ପୁଣି ତମେ ଏବେ ଯିବା ଯିବା ନ ଯିବା ପୁଣି କ'ଣ କହୁଛ ବା?
ନା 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 ନା, ମୁଁ ଯାଇପାରିବିନି।
ତମେ କ'ଣ ରିଟର୍ନ ପଳେଇଲ? ଆଉ ଚାଲ ବାଲ, ରିଟର୍ନ ଚାଲ, ଘରକୁ ଯିବା।
ନାଇଁ, ମୁଁ ଯିବିନି।
ନେଇ ଚାଲ ଚାଲ।
ମୁଁ ଏତେ ବାଟ ଆଇଛି ତ ମୁଁ ଯିବିନି, ବିଲକୁଲ ଯିବିନି।
ଯିବା, ହଉ ଚାଲ।
କୋଳି ପାଚିଛି, ନିଶ୍ଚିତ କୋଳି ଖାଇକି ଆସିବ।
ଦେଖିଲୁ, ପଳେଇ ଆଇଲୁ ଟି। ମୁଁ ଯାଇବିନି।
ପାଚିଛି କୋଳି, ହଉ ଚାଲ।
ଗୋଟେ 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 ବଡ଼ ରଗି ଅଛି, ଗୋଟେ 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 କରି ଯାହା ବି ହେଲେ ଝଡ଼ିବ ସେ କୋଳି।
ସେପଟେ ରାସ୍ତା କାମ ହେଉଛି ପୁରା ଯେ ଡଷ୍ଟ ଉଡ଼ୁଛି, ମାନେ ଅଲଗା ପ୍ରକାର ଉଡ଼ୁଛି ଭାଇ ଡଷ୍ଟ, କିଛି ଦେଖାଯାଉନି, ପୁରା ଧୂଆଁ କରିଦେଉଛି। ବାସ୍, ଆମର ଗୋଟେ କୋଳି ଗଛଟା ଦେଖନ୍ତୁ ଏଠି, କୋଳି ଗଛଟା ଏଇଠି ବହୁତ ଲୋକ ଆସିକି ନେଇ ପଳେଇଣି। ଏବେ ଗୋଟେ କହୁଥିଲେ କ'ଣ ଲୋକ ଆସି ପୁଳେ ପାରିକି ନେଇକି ବିକୁଛନ୍ତି ବାହାରେ, କେଜାଣି। ଆସ, ସେପଟେ ଦେଖନ୍ତୁ ରାସ୍ତା କାମ ଅଛି, ପୁରା ଧୂଆଁ ହେଇଯାଉଛି ପୁରା, ଦେଖୁଛନ୍ତି ସେ ଏରିଆ ପୁରା ଧୂଆଁ।
ଫାର୍ଷ୍ଟ ଟାଇମ୍ ପିଲା ଦେଖ।
ଗୁଗୁଲ ଆଉ ମାଇଁ ଆଉଛନ୍ତି। ଆଉ ଭାଇ ପୁରା ଭରା କୋଳି ହେଇଛି ପୁରା, ଆଉ ଦେଖୁଛନ୍ତି ପୁରା ପାଖରେ କୋଳି, ପୁରା ପାଖରେ। ଶୁଖିଗଲାଣି କ'ଣ ଇଏ? ଏଇଟା ଦେଖିବା, ଦେଖୁଛନ୍ତି କୋଳି ଏତେ ଜୋର ଘାଡୁ ଘାଡୁ ହେଉଛି ଯେ ଏପର୍ଯ୍ୟନ୍ତ ବି ଶୁଭାଯାଉଛି ତା ସାଉଣ୍ଡଟା। ଏ ପୁରା କୋଳି ପୁରା ପାଖରେ। ହଁ, ଏ ଭରପୁର କୋଳି ପୁରା ନାଦିକି ହେଇଛି ଏ ବର୍ଷ। ଏ ବଡ଼ ବଡ଼ କୋଳି ପୁରା ବା। ଆୟୋ ବୋପା, ଏ ଖାଇ ହଉନି ପୁରା,
ମାମୁନି, ତୋ ହାତ କତିରେ ପଡି।
ପୁରା ଖଟାକୁ ପୁରା ବିଚକାଟିଆ ଇଏ କଷା ପୁରା।
ହଁ,
ଗୋଲୁ ଖାଇଲୁ,
ପଇସା ଖାନା।
କେମିତି ଲାଗୁଛି? କୋଳି ଖାଇବୁ ବୋଲି ବାଉଳା ହଉଥିଲୁ, ଖା କୋଳି। କେତେ କୋଳି ଦେଖିଲେ ଭାଇ, ମାନେ ଜବର କଷା ପୁରା।
ଜବର କୋଳି। ହଁ
କିନ୍ତୁ ନାଇଁ, ଏଇଠି ଦେଖିଲେ, ଏଇଠି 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 ବଡ଼ କୋଳି ଗୋଟେ ଦେଖିଲ, ଏଇଠି ଏଇଠି।
ହଁ ହଁ, ଏଇଟା ଦେଖୁନ, ଏଇଟା।
ହଁ ପାରିଲ।
ହଁ, ଗୋଟା ଗୋଟା ଗୋଟା।
ହଁ, ଏଇଠି ଦେଖିଆ, ଏଇଠି ଏଇଟା ମାଇଁ ପାରିଲେ ଦେଖିବା ଖାଇବା।
ଏଇ ପାଚି ପାଚି।
ଏ ନାଇଁ ଭାଇ,
ହଁ,
ପାଚିଲେ ଭଲ ଲାଗୁଛି। ଖାଲି ଦେଖିଆ, ମିଠା କଷା ଟିକେ ଲାଗୁଛି, ମିଠା ଲାଗୁଛି ନା?
ଆମ
ପ୍ରବଳ ମାନେ ଛୋଟ ଛୋଟ କୋଳିଆରେ ନୁହଁ, ପ୍ରବଳ କଷା ବା ପୁରା
ହଁ ବା।
ପୁରା ପୁରା କଷା, ମାନେ ଭାଇ ଖାଇ ହଉନି ଟୋଟାଲି, ପୁରା ବିଚକାଟିଆ ଖଟା।
ଉପରେ ତାକୁ ଢୋକିବାକୁ ବି ବହୁତ କଷ୍ଟ। ମୁଁ ଢୋକି ପାରୁନି,
ଗୁଗୁଲି କହୁଛି ସେଥିରେ, କହୁଛି ଢୋକିବା ବି ଭାରି କଷ୍ଟ।
ନେ ନେ,
ଢୋକି ହଉନି।
ଏଇଠି ପଡ଼ିଲା ଦେଖି। ଚାଲ,
ଗୋଟା ଗୋଟା।
ଓହୋ, ମୁଁ ପାଇଗଲି।
ଆମ ଗଛ କୋଳି ନେଇକି ବଜାରରେ ବିକି ଦଉଛନ୍ତି।
ଆକୁ ଖାଇଲ, ଆକୁ ଖାଇଲ।
ନେ ତୁ ଖା। ଦେଖ, ଭରା କୋଳି ଅଛି ଆମର। ଆଉ ବଜାର ନେଇକି ଆମର କୋଳି ବିକୁଛନ୍ତି। ଆଉ ସେ ଲୋକ କ'ଣ ଦେଲେ ଦାଦା ଦାଦା ହିସାବ ଯେଉଁ ହେବେ। ଆଁ
ଦେଖୁନୁ।
ବାহ, ଭରପୁର କୋଳି। ଏପଟେ ସବୁ ଆମ ଜମି, ଏଇଟା ଆମ ଜମି ନା ମାଇଁ? ଯେତିକି ସବୁ ଚାଖୁଣ୍ଡା ଗଛ ଲାଗିଛି ସବୁ ଆମରି। ଏପଟେ ବଡ଼ ଚାଖୁଣ୍ଡା ଗଛ ଥିଲା ଗୋଟେ ମସ୍ତ ବଡ଼, ଆଉ ମାମୁଁ ତାକୁ ହାଣିକି ବିକି ଦେଇଛନ୍ତି ଆଉ କଟିଂ କରିଦେଇଛନ୍ତି। ଏଇ ଜାଗାରେ ବଡ଼ ଚାଖୁଣ୍ଡା ଗଛ ଥିଲା, ଏଇ ଜାଗାରେ ଉପୁଡ଼ି ଯାଇଥିଲା, ତାକୁ ମାମୁଁ କାଟିକି ବିକି ଦେଇଛନ୍ତି। ଆଉ ଭଲ କରିଛନ୍ତି, ଜାଗାରେ କିଏ ପୁଣି ନେଇଯାଇଛନ୍ତି ନା କହୁନ? ଆମେ ବିକି ଦେଇଛନ୍ତି, ଭଲ କରିଛନ୍ତି। ଏଇ ପୁରା ପାଖରେ ଜାଳ ଜାଳ କରିଦେଲେ ସବୁ। ଏରେ ଜାଳ ହେଇଗଲା, ମୁଁ ଭାବିଲି ବିକି ଦେଇଛନ୍ତି ବୋଲି। ଏଇଟା ଦେଖନ୍ତୁ, ରୋଡ଼ଟା ପୁରା କାମ ହେଉଛି, ପୁରା ଡାଇରେକ୍ଟ ମଧୁପୁରକୁ ଲାଗିଛି ପୁରା। ଫାଇନାଲ୍ ଆମର କୋଳି ପରା ସରିଗଲା, ଏବେ ଯାଉଛନ୍ତି ଘରକୁ। ମାଇଁ ବଡ଼ ଜରି ଆଣିଥିଲେ, ଏଇଗୁଡ଼ା ଚାରିଟା କୋଳି ନେଇ ଯାଉଛନ୍ତି। ଛୋଟ ଛୋଟ କଷି କଷି ହେଇଛି, ବଡ଼ ବଡ଼ କୋଳି ଗୁରା ଭଲ ଲାଗୁଛି ଖାଇବାକୁ। ଏଇଟା ବଡ଼ କୋଳିଟା ବଢ଼ିଆ ଲାଗୁଛି ଖାଇବାକୁ, ମିଠା ଲାଗୁଛି, କଷା ବି ଏତେ ଲାଗୁନି। ଛୋଟ ଛୋଟରେ ଏତେ କଷା ଯେ ପାଟିରେ ପୁରେଇ ପାରିବେନି ଆପଣ, ଭଲ ଲାଗୁଛି। ଓକେ ଗାଇଜ୍, 9:45 ହେଇଗଲାଣି, 10ଟା ପାଖାପାଖି ହେଇଗଲାଣି। ଏବେ ମୁଁ ଡିନର୍ ଏବେ ଜଷ୍ଟ ଏବେ ଆରମ୍ଭ କରିବି। ଦେଖନ୍ତୁ, ଡିନର୍ ଆଳୁଦମ ଆଉ ରୁଟି ଦୁଇଟା। ଆଉ ମାଇଁ କାଲି ତାଙ୍କ ଫ୍ୟାମିଲି ପିକନିକ୍ ଯାଉଛନ୍ତି। ଫ୍ୟାମିଲି କ'ଣ, ସାହିରେ ଯେଉଁ ପିକନିକ୍ ଯାଆନ୍ତି ଯେଉଁ ଗାଁରେ, ସେ ପିକନିକ୍ ଯାଉଛନ୍ତି। ରାତି 2ଟାରେ ସେ ଉଠିକି ଯିବେ, ରାତି 2ଟାରେ ଗାଧେଇବେ, ଠାକୁର ପୂଜା କରିବେ, 2ଟା 3ଟା ରାତିରେ ସେ ବାହାରିବେ। ମାନେ କହୁଛନ୍ତି ଏବେ ମୋତେ ଜଷ୍ଟ କହୁଥିଲେ, ଏବେ ଶୁଣୁଥିଲି ଆଜ୍ଞା, 3ଟା ରାତିରେ ସେ ବାହାରିବେ। ମାନେ ମୁଣ୍ଡ ଖରାପ ହେଲାଣି ଯେ ଆକୁ ଫୋନ୍ କର, ତାକୁ ଫୋନ୍ କର, ମାନେ ତାଙ୍କର 4ଟା ବେଳଠୁ ଲାଗିଛି, ଆକୁ ଫୋନ୍ କର, ତାକୁ ଫୋନ୍ କର, ସିଏ ଯିବନି ମୋ ସହିତ, ଇଏ ଯିବନି ମୋ ସହିତ, ସିଏ କହୁଛି ମୁଁ ବସ୍ରେ ଯିବି, ମୁଁ କହୁଛି ବୋଲେରୋରେ ଯିବି, ଚାଲିଛି ଆଙ୍କର। ଶୁଣି ଶୁଣି ମୋ ମୁଣ୍ଡ ବ୍ୟଥା ହେଲାଣି। ପାଇଁ ବହୁତ କାମ ଅଛି, ଯେହେତୁ କାଲି ମାଇଁ ପଳେଇବେ ପୁରୀ ବୁଲିବା ପାଇଁ, ନା ପୁରୀ ଯାଉଛି, ପୁରୀ ରାମଚଣ୍ଡୀ କୋଣାର୍କ ଏସବୁ ବୁଲିକି ଆସିବେ ଆଖପାଖରେ। ଆଉ କାଲି ବହୁତ କାମ ଅଛି। କାଲି ମାଇଁ ଆସିବେ, ମୋତେ ଠାକୁର ପୂଜା କେମିତି କ'ଣ ପୂଜା କରିବି ସେଇଟା ମୋତେ ବତେଇଲେ, ଆଈଙ୍କର ମେଡ଼ିସିନ କେମିତି କ'ଣ ଦେବୁ ସେଇଟା ବି ମୋତେ ବତେଇଲେ, ତାପରେ ଅଜାଙ୍କର କେମିତି କ'ଣ ମେଡ଼ିସିନ ଖାଇବୁ ସେଇଟା ମୋତେ ବତେଇଲେ, ସବୁ ଲେଖିକି ରଖିଛନ୍ତି। ବୋଲେ ଏଇ ଟାଇମ୍ରେ ଏଇ ଜିନିଷ ଦେବୁ, ସବୁ ଲେଖିଦେଇଛି, କିଛି ଅସୁବିଧା ନାହିଁ। ରୋଷେଇ କରିବା ପାଇଁ ଖୁଡ଼ି ରହିବେ, ଯାହାହେଲେ ଏବେ ଆମେ ଟିକେ ବାହାର କାମ ଟିକେ ଅଛି, ମୋତେ କରିବା ପାଇଁ ମୋତେ ନିଜେ ପଡ଼ିବ। ଏବେ ମୁଁ ଜଲ୍ଦି ଖାଇଦେବି, ପୁଣି ଏଡ଼ିଟିଂ କାମର ଅଛି। ପ୍ରତିଦିନ ତ ମୁଁ 2ଟା 2:30ରେ ଶୋଉଛି, ଆଜି ଟିକେ ଜଲ୍ଦି ମୁଁ କାମ କରି ଶୋଇପଡ଼ିବି। କାଲି ଯେମିତି ମାଇଁ ପଳେଇବେ, ବହୁତ କାମ ଅଛି। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗିଛି ଲାଇକ୍ କରି ନିହାତି କରିବେ। ଜୟ ଜଗନ୍ନାଥ।